ହାଏ ସାଙ୍ଗମାନେ, ଝୁରି କାଟବାଟା ଦେଖବ। ଝୁରିଟା ରାନ୍ଧବାର୍ କେ ଆନିଛୁଁ। ଏଟା ମୁନୁ ବାପା ଆଉ ମୁନୁ ମା ଝୁରି କାଟୁଛନ୍। 10 କେଜି ଉପରେ ହେବା। ଏଥି ବି ଝୁରି ଅଛେ। ଦେଖୁଥିବ ସାଙ୍ଗମାନେ, କେଡ଼େ ଝୁରି ଥିଲା ଯେ ମୋର୍ ମୁନୁ ମା କେନ୍ତା କାଟୁଛନ୍, ମୁନୁ ବାପା ଟଙ୍ଗେଇ ଛୁପୁଛନ୍। ଏତେ ଆଁଟ ଅଛେ ଯେ କାଟି ନାଇଁ ହେବାର୍। ମୁଡ୍ ବି ଦେଖୁଥିବ, କେଡ଼େ ବଡ଼ଟେ ଅଛେ। ଆଦେ ମୁନା ଯା ନୁନିଆ ଝୁରି ମାନେ ଏଟା ରାନ୍ଧବାର୍ କେ। ଆଉ ବଡ଼ ଝୁରି ଶୁଖାମା, ନେଇକରି ଆମେ ଯିମୁ, ଘରକେ ଯିମୁ, ଏଟା ଖାଇମୁ। ଏଟା ଶୁଖଉଛନ୍ ମୁନୁ ମା। ଏଟା ଗଲା ବେଲେ ଏଟା ନେଇକରି ଯିମୁ ଘରକେ। ଦେଖୁଥିବ କେତେ ମାଂସ ହେଇଛେ, 10 କେଜି ଉପରେ କହୁଥିଲେ ଝୁରି। ବହୁତ ଭଲ ଲାଗ୍ସି ଝୁରି। ଏଟା ଖାଏମୁ, ରାନ୍ଧବେ, ଛାନବେ। ବିଲେଇ ଦେଖୁଛେ ଦେଖ ଝୁରିକେ। ମୁନୁ ବା ଟଙ୍ଗେତେ କାଟୁଛନ୍, ମୁନୁ ମା ମୁନୁ ବାପା କାଟୁଛନ୍, ଦୁଇ ଲୋକ ନ କାଟୁଛନ୍। ଦେଖୁଛ, ଶୁଖଉଛନ୍ ମୁନୁ ମା।
ଆଜି ଉପାସ ମୁଢ଼ି ସେ ଝୋଲ।
ଧୋଇ ଧୋଇ ମୁନୁ ମା ଦେଖ, ଧୋଇ ଧୋଇ ଶୁଖଉଛନ୍। ଜାଲି ଥି ଶୁଖଉଛନ୍, ଜୁଏ ଜାଲବେ ଆଉ ଶୁଖାବେ। ଶୁଖେଇ ଶୁଖେଇ ରଖୁଛନ୍, ଭରି ଗଲାନ ଜାଲି। କାଟି ବି ନୁହେଁ ସାର୍ ମୁନୁ ବାପା। ଦେଖୁଥିବ ସାଙ୍ଗମାନେ, କେଡ଼େ ଜାଲି ଆଏ ସେ ରିଙ୍ଗର, ସାଇକେଲ ରିଙ୍ଗର ଜାଲି ଆଏ, ହେତି ଭରି ଗଲାନ। ଆଉ ଅଛି କେତେ ଗଦା ହେଇଛି। କେତେ ଆଁଟ ଅଛି ଯେ ମୁନୁ ବା ଟଙ୍ଘେ କେତେ ଛୁପୁଛନ୍, କେତେ ରେସ୍। ଦେଖ ମୁନୁ ବା କେନ୍ତା ଛୁପୁଛନ୍, କେତେ କେତେ ଆଁଟ ଅଛି ଯେ ଟଙ୍ଘେ। ଆଁଟ ଝୁରି ଏ। ତାର୍ ଝୁରି ନା ବଲିଆ କହିଲେ ବାଲ୍ ଝୁରି କହେସନ୍। ବାଲ୍ ଝୁରି ବଲିଆନୁ ବଡ଼ ଥିଲେ ସେ ବଢ଼େଇଟା ବାଲ୍ ଝୁରି ଏ। ମୁନୁ ବା କାଟତେ ଯାଉଛନ୍, ମୁନୁ ମା ବନାତେ ଯାଉଛନ୍। ଠିକ୍ ହିସାବେ ଯେନ୍ତା ରାନ୍ଧି ହେବା ହେଡ଼େ ହେଡ଼େ ସାଇଜର ପିସ୍ ବନଉଛନ୍।
ଆଉ ଚାଲି ଦେଲେ କେନ?
ଏଟା ସେ ମୁଡର ଛୁପୁଛନ୍। ମୁନୁ ମା ଆଦେ ଜାଲି ଥି ପୁରା ଶୁଖାଲେନ।
ତଲଗା ତଲେ।
ଗୋଟେ ଜାଲି ଶୁଖେଇ ସାରିଲେନ, ଆଉ ଗୋଟେ ଜାଲି ଆମର ବୋହୁ ଆଦେ ସେ କାତି ଝୁରି କାଟୁଛନ୍।
କେନ୍ତା ଦିଶବା ଯେ ଦେଖବ ଏଇଟା। ଲାଲ ହେଇଯିବାକୁ।
କାଟି କାଟିଟା ଛାନବେ, ଆଉ ଆମେ ଖାଏମୁ, ଟେଷ୍ଟ କରମୁ। ସେ ବଢ଼େ ଝୁରି କାଟିଦେଲେ ମୁନୁ ମା ଆଉ ମୁନୁ ବାପା କାଟି ସାରିଦେଲେ ଆଉ ତାପରେ ଯାଉଛନ୍। ଆମର ବୋହୁ ସେ ଆରେ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରବ। ନିନି ଆସିଗଲାନ ମୋର୍ ନିନି, ଭାତ ଖାଇ ସାରିଲାନ। ଦେଖୁଛ, ବହୁତ ସୁନ୍ଦର ଦିଶୁଛେ, ଖାଇଲେ ବହୁତ ଭଲ ଲାଗ୍ବା। ଆମେ ବି ଗୋଟେ ଗୋଟେ ସବୁ ଛନା ହେଲା ହେନ୍ତା ଦେଖୁଥିବ। କରେଇରେ ଛନା ହଉଛେ ଦେଖ। ଆମର ମାମୁଁ ତାଙ୍କ ସାଙ୍ଗେ ଏଟା ଯେ ଝୁରି ମୁଡ ଛନା ହେଇଛେ, ଏଟା ଖାଇମୁ ଏଛେନ୍। ଆଜ ମୋ ବୋହୁ ରାନ୍ଧଲେ ନ।
ଝୁରି ମୁଡ଼େ ଖାଏମା ଆଉ ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ, କେନ୍ତା ଛାନିଛନ୍ ଯେ। ଭଲ୍ ଲାଗୁଛେ, ବହୁତ ଭଲ୍ ଲାଗୁଛେ। ପୁରା ଦରଜ ଝୁରି ଥିଲା, ନଦୀ ଆନୁସାର କଟା ହେଇଛେ, ଓଟା ରନ୍ଧା ହେଇଛେ। ମାମୁଁ ଖାଇବେ ଆଉ ଟେଷ୍ଟ କେନ୍ତା ଲାଗୁଛେ ମାମୁଁ?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛେ କହୁଛନ୍। ଆଉ ଆଜିର ଭିଡିଓ କେନ୍ତା ଲାଗବା ଯେ କମେଣ୍ଟ କରବ। ହାଏ ସାଙ୍ଗମାନେ।
ହାଏ।
ତମକୁ ଜୁହାର। ଆଜିର ବ୍ଲଗ ହଉଛେ ଫ୍ୟାମିଲି ବ୍ଲଗ। ଏଟା ମୋର୍ ବୋହୂ ଘର ଆଉ ମୋର୍ ସାଙ୍ଗ ଘର ଆଇଛୁଁ। ମାମୁଁ ମାଇଁ ବି ନାନୀ ସଭେ ଅଛନ୍। ଝୁରି ଦାଏଲ ଚିଙ୍ଗରି ଦେଇଛନ୍ ଖାଇବାର୍ କେ।
ଝୁରି ତୁନ୍ ଦାଏଲ୍ ରାନ୍ଧିଛୁଁ, ଆଦେ ଚିଙ୍ଗରା।
ସାଙ୍ଗ ଘରେ।
କେନ୍ତା ଲାଗବା?
କମେଣ୍ଟ କରବ। ଏଟା ଚିଙ୍ଗରା, ଝୁରି, ଦାଏଲ, ଭାତ।
ଭାତ ଖାଉଛୁଁ।
ଏଟା ମୋର୍ ବୋହୂ ଘରେ, ଏଟା ମୋର୍ ସାଙ୍ଗ ହନ୍, ଏଟା ମୋର୍ ବୋହୂ ହନ୍। ଏଟା ତାପନେ ଛାନୁଥିଲେ ସେ ଝୁରି। ତାପରେ ନାଇଁ ଖାଇବାର, କମ୍ ଖାଉଛନ୍ ମାମୁଁ ମାଇଁ।
ଆମେ ଝୁରି ଦେଶେ ଅଛୁ ନା।
ଏମାନେ ଝୁରି ବହୁତ ମାରସନ୍।
ହଁ, ଜହ ମାରସୁଁ ନଦୀ।
ନାନୀ ବି ଆଡ଼େ ବସିଛନ୍।
ବହୁତ ଭଲ ଲାଗୁଛେ।
ବହୁତ ଭଲ ଲାଗୁଛେ କହୁଛନ୍ ନାନୀ।
ହଁ, ଭଲ ରାନ୍ଧିଛନ୍।
ବୋହୂ ଘରେ ଭଲ ରାନ୍ଧିଛନ୍। ସାଙ୍ଗ ଘରେ।
ଗୁନଗୁନ, ପ୍ରୀତି ନାଇନ ଯେ ଭଲ୍ ନାଇଁ ଲାଗବା। ଗୁନଗୁନ ଆଏଲାନ।
ଗୁନଗୁନ ଆଦେ ବାହାରେ ଅଛେ।
ପ୍ରୀତି କୁନୁଆ ଯାଇଛେ ତାର ବଡ଼ ମା ଘର।
ତ ମତେ ଦେଇଛନ୍ ଖାଇବାକେ ଝୁରି ଆଉ ଚିଙ୍ଗରି ଦାଏଲ। ତମକୁ କହେମି। ବହୁତ ଭଲ ଲାଗୁଛେ। ଛାନଲାଟା, ଦରଦଟା, ସକାଲେ ନ ମାରି କରି ଆନିଛନ୍। ବହୁତ ଭଲ ଲାଗୁଛେ। ଚିଙ୍ଗରି ବି ଦରଦଟା।
ଲାଇକ୍ କରବ, ସବସ୍କ୍ରାଇବ କରବ, ସେୟାର କରବ,
କମେଣ୍ଟ କରବ। ସବେ ଖାଇ ବସିଛୁଁ, ଫ୍ୟାମିଲି ଏଇଟା ସବୁ। ଭଲ୍ ଲାଗୁଛେ ସବେ ସାଙ୍ଗେ ଖାଇବାର୍ କେ। ତମକୁ କେନ୍ତା ଲାଗୁଛେ ଯେ କମେଣ୍ଟ କରବ।
ଲାଇକ୍ କରବ।
ଲାଇକ୍ କରବ।
ହେଲା।